ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଗାଇସ୍, ଭିଡ଼ିଓଟି ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଆଜି ବହୁତ ଇଣ୍ଟରେଷ୍ଟିଂ होने वाला है। ଯଦି ଭିଡ଼ିଓଟି ବହୁତ ଭଲ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ମା କାଳୁଆ ପୀଠ, ମାନେ କାଳୁଆ ମନ୍ଦିର, ଯେଉଁଟାକି ମାନେ ମହୁଲପଲ୍ଲୀ ଗ୍ରାମରେ ଅବସ୍ଥିତ। ତ ଫ୍ରେଣ୍ଡସ୍, ମନ୍ଦିର ସାମ୍ନାରେ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ପାହାଡ଼ ଦେଖିବାକୁ ମିଳିବ। ଦେଖନ୍ତୁ, ସାମ୍ନାରେ ଗୋଟେ ପାହାଡ଼ ଅଛି ଆଉ ପାହାଡ଼କୁ ଆକାଶ ପୁରା ମିଶିଲା ଭଳିଆ ଦେଖାଯାଉଛି। ଆଉ ମାନେ ପାହାଡ଼ରୁ ଯେମିତି ଦେଖାଯାଉଛି, ଯେମିତି ପାହାଡ଼ ଭିତରୁ ମାନେ ମେଘ ଗୁଡ଼ାକ ସବୁ ସୃଷ୍ଟି ହେଉଛି, ମାନେ ବହୁତ ବ୍ୟୁଟିଫୁଲ୍ ସିନ୍। ଆଉ ରୋଡ଼ ବି ବହୁତ ମାନେ ଫାଇନ୍ ରୋଡ଼। ଏଇଟା ହେଉଛି ଗ୍ରାମର ନାମ ହେଉଛି ମହୁଲପଲ୍ଲୀ ଆଉ ଇଏ ହେଉଛି ମା ମହୁଲପଲ୍ଲୀ ଗ୍ରାମରେ ଅବସ୍ଥିତ ମା କାଳୁଆ ପୀଠ। ଏବେ ଆମେ ଭିତରକୁ ଯିବା ଆଉ ମାଆଙ୍କୁ ଟିକେ ଦର୍ଶନ କରିବା। ତ ସାମ୍ନାରେ ଦୁଇଟା ସିଂହ ମଧ୍ୟ ଦେଖାଯାଉଛି ଆପଣମାନଙ୍କୁ। ଇଏ ହେଉଛି ମା କାଳୁଆ ପୀଠଙ୍କ ମାନେ ମନ୍ଦିରର ଗେଟ୍ଟା। ଆଉ ଗେଟ୍ଟା କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖନ୍ତୁ, ମାନେ ପୁରା ଚମତ୍କାର ଦେଖାଯାଉଛି। ସାଇଡ଼୍ରେ ଗୋଟେ ପାର୍କ ମଧ୍ୟ ବନାଯାଇଛି, ଛୋଟିଆ ପାର୍କ ଗୋଟେ ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ଭାବେ ପାର୍କ ବନାଯାଇଛି। ଗେଟ୍ ବନ୍ଦ ଅଛି, ମାନେ ବସିବା ପାଇଁ ମଧ୍ୟ ଚେୟାର ବନାଯାଇଛି, ଦୋଳି ସେଠି ଦୋଳି ମଧ୍ୟ କରାଯାଇଛି। ବହୁତ ଛୋଟିଆ ପାର୍କ କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଗଛପତ୍ର ମଧ୍ୟ ଲାଗିଛି। ପୁରା ସେଭ୍ କରିବା ପାଇଁ ମାନେ ଚତୁଃପାର୍ଶ୍ୱରେ ପୁରା ବାଉଣ୍ଡ୍ରି ବୁଲାଯାଇଛି। ଦେଖିବା ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ମନ୍ଦିର ଭିତରକୁ ଯିବା, ଟିକେ ଦେଖିବା। ବାବୁଆ, who are you? ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଘର ବନାଯାଇଛି। ଏଠି ମାନେ ଯଜ୍ଞ ଫଜ୍ଞ, ଯଜ୍ଞ ଘର, ଏଇଟା ହେଉଛି ଯଜ୍ଞ ଘର। ବହୁତ ସୁନ୍ଦର ଭାବରେ ବନାଯାଇଛି, ଚାଳରେ ବନାଯାଇଛି। ମାନେ ଯେଉଁ ଅଷ୍ଟପ୍ରହରୀ ହେଲେ ଯେଉଁ ଯେମିତି ବନାଯାଉଛି, ସେଇଟା ସେମିତି ବନାହେଇଛି। ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଏଠି ସେ ମା ଏଠି ରହୁଛନ୍ତି, ଏଠି ରୋଷେଇବାସ କରୁଛନ୍ତି, ଏଠି ଯଜ୍ଞ ଫଜ୍ଞ ସବୁ କରାଯାଉଛି। ତ ଫ୍ରେଣ୍ଡ, ଏଇଟା ହେଉଛି ମନ୍ଦିର, ମା କାଳୁଆଙ୍କ ମନ୍ଦିର। ଆଉ ସାମ୍ନାରେ ଗୋଟେ ଘର ବନାଯାଇଛି। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, ମାନେ ପୁରା ଚମତ୍କାର ଲାଗୁଛି। ଏଠି ତିନିଟା ଘଣ୍ଟି ଲାଗିଛି। ସେଇଟା ମା କ'ଣ ପାଇଁ ବନା ହେଇଛି? ସେଇଟା କ'ଣ ପାଇଁ ବନା ହେଇଛି?
କୋଉଟା?
ସେଇଟା ଆଗରେ ସାମ୍ନାରେ ଯେଉଁ ଅଛି।
ବିବାହ ହଉଛନ୍ତି।
ସେଇଟା ବିବାହ ହେଉଛନ୍ତି। ତ ଫ୍ରେଣ୍ଡ, ସେଇଟା ଯେଉଁ ବନା ହେଇଛି, ଏଇଠି ମାନେ ସବୁ ବାହାଘର ହେଉଛନ୍ତି, ବାହାଘର ଏଠି ବାହାଘରର ଆୟୋଜନ କରାଯାଉଛି ବା ମାନେ ମ୍ୟାରେଜ୍ କରାଉଛନ୍ତି।
କରାହବ।
ହଁ।
କରାହଉଛି, ଆହୁରି କରାହବ।
କରା ଓ ସେଇଟା ସେ ମାନେ ସେଇଟା ଖାଲି ମ୍ୟାରେଜ୍ କରିବା ପାଇଁ ସେଇଟା କରାହେଇଛି ନାଇଁ କି? ଆପଣ ଏଠି ପୂଜା ପାଠ କରୁଛନ୍ତି?
ହଁ, ସେ ଗାଁ ପଳେଇଥିଲେ, ଆଜି ଲେଟ୍ ହେଲା, ଆମେ ଦେଖିଲ।
ହଁ।
ଆଉ ଜଣେ କୁଆଡ଼େ ଯାଇଥିଲେ, ତାଙ୍କର ଅସୁବିଧା, ଜଣେ ମରିଗଲା।
ହଁ।
ତ ଏଠି ପୂଜାରୀ ଯିଏ, ସେ ଗାଁ ତାଙ୍କର ପ୍ରୋବ୍ଲେମ୍ ହେଲେ ସେ ଗାଁ ପଳେଇଛି, ତ ଏ ମା ତାଙ୍କ ଜାଗାରେ ଏ ମା ଆଜି ପୂଜା କରୁଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ମା କାଳୁଆଙ୍କ ମନ୍ଦିର, ଦେଖନ୍ତୁ। ଇଏ ହେଉଛି ମା କାଳୁଆ ମା। ତ ଫ୍ରେଣ୍ଡସ୍, ମୁଁ ମନ୍ଦିରର ଚାରିପାର୍ଶ୍ୱ ଦେଖୁଛି, ବହୁତ ସୁନ୍ଦର ସୁନ୍ଦର ଫଟୋ ଗୁଡ଼ାକ ମଧ୍ୟ ଏଠି ଲାଗିଛି ମନ୍ଦିର ଚତୁଃପାର୍ଶ୍ୱରେ। ଦେଖନ୍ତୁ, କଲର୍ ପୁରା ଝାକାସ କଲର୍, ପୁରା ମାନେ ପୁରା ଲୋଭ ଲାଗୁଛି ଏ କଲର୍ ଗୁଡ଼ା ଦେଖିଲେ। ଏମିତି ସୁନ୍ଦର ଭାବେ କଲର୍ ଦିଆହେଇଛି ଆଉ ମନ୍ଦିର ଗୁଡ଼ାକ ବନା ହେଇଛି। ମାର୍ବଲ ମଧ୍ୟ ତଳେ ମଧ୍ୟ ବହୁତ ସୁନ୍ଦର ଭାବେ ମାର୍ବଲ ପଡ଼ୁଛି। ଚତୁଃପାର୍ଶ୍ୱରେ ଖାଲି ମହାପ୍ରଭୁ ଫଟୋ ଲାଗିଛି। ବହୁତ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡ, ମନ୍ଦିର ପଛପଟେ ମଧ୍ୟ ବହୁତ ବଡ଼ ପାହାଡ଼ ଗୋଟେ ଅଛି। ମାନେ ଚତୁଃପାର୍ଶ୍ୱ ସିନିୟର ବହୁତ ସୁନ୍ଦର ଦେଖାଯାଉଛି। ଏ ପଛପଟେ ମଧ୍ୟ ଗୋଟେ ବହୁତ ବଡ଼ ପାହାଡ଼ ଅଛି ଆଉ ଗଛ ଗୁଡ଼ା ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଟାର ଭ୍ୟୁ ପୁରା ମସ୍ତ ଦେଖାଯାଉଛି। ମାନେ ସାମ୍ନାରେ ଗୋଟେ ପାହାଡ଼ ଅଛି, ସାଇଡ଼ରେ ଗୋଟେ ପାହାଡ଼ ଅଛି। ତ ଫ୍ରେଣ୍ଡସ୍, ଇଏ ଥିଲା ମା ମହୁଲପଲ୍ଲୀ ଗ୍ରାମର ମା କାଳୁଆ ମନ୍ଦିର। ଆଉ ମନ୍ଦିରଟି ଯଦି ଆପଣ ଭିଡ଼ିଓ ଦେଖିଲେ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ ମନ୍ଦିରଟି ଆମ ଆପଣମାନଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ।